ତ ପ୍ରାୟ ଟାଇମ୍ ଏମିତି ହୁଏ, ଆପଣ ଜାଣିଥିବେ, ଯେତେବେଳେ ଆପଣ କୁଆଡ଼େ ବାହାରିଥିବେ, ସେତେବେଳେ ଆପଣ ଆପଣଙ୍କ ଫୋନ୍ ଯେତେବେଳେ କାଢ଼ିକି ଦେଖିବେ, ଆପଣଙ୍କ ଫୋନରେ ଚାର୍ଜ ନଥିବ। ନାଇଁ, ଠିକ କହୁନା, ମୁଁ କଣ ମିଛରେ କହିଲି? ତ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ଫୋନ୍ ପାଇଁ ଏମିତି ଏକ ସିକ୍ରେଟ ଟ୍ରିକ୍ ଜଣେଇବାକୁ ଯାଉଛି। ଏ ଟ୍ରିକ୍କୁ ୟୁଜ୍ କରିକି ଆପଣଙ୍କ ଫୋନ୍କୁ ଆପଣ ଫାଷ୍ଟ ଚାର୍ଜ କରିପାରିବେ। ଏବେ ତ ପ୍ରାୟ ଫୋନ୍ ଆସିଲାଣି, ସେଥିରେ ଅଲରେଡି ଫାଷ୍ଟ ଚାର୍ଜ ଅଛି ଆଉ ବହୁତ ଜଲ୍ଦି ବି ଫୋନ୍ ଚାର୍ଜ ହେଇଯାଉଛି। ଯୋଉ ଫୋନ୍ ମାନଙ୍କରେ ଫାଷ୍ଟ ଚାର୍ଜ ନାହିଁ, ସେଥିରେ ଆପଣ ଏ ଟ୍ରିକ୍କୁ ୟୁଜ୍ କରିପାରିବେ। ଯୋଉ ଫୋନ୍ ଚାର୍ଜ ହେବା ପାଇଁ 2 ଘଣ୍ଟା 3 ଘଣ୍ଟା ବି ସମୟ ଲାଗିଯାଉଛି, ସେଥିରେ ଆପଣ ଏ ଟ୍ରିକ୍କୁ ୟୁଜ୍ କରିକି ଆପଣ ଚାହିଁଲେ ସେ ଫୋନ୍କୁ ବି, ଦେଖୁନ କିଏ ଗୋଟେ ମେସେଜ କଲାଣି, ଆପଣ ଚାହିଁଲେ ସେ ଫୋନରେ ବି ଫାଷ୍ଟ ଚାର୍ଜ କରି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନରେ ଗୋଟେ ଛୋଟ ଆପ୍ଲିକେସନର ଆବଶ୍ୟକ ରହିଛି। ଆପ୍ଲିକେସନ ନାଁଟି କ'ଣ, ଆପଣ ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିବେ, ଜାଣି ନେଇପାରିବେ। ସିମ୍ପଲି ଆପ୍ଲିକେସନଟି ଡାଉନଲୋଡ୍ କରିକି ଯେତେବେଳେ ଓପନ୍ କରିବେ, ଆପଣଙ୍କ ଆଗରେ ଏଇଭଳିଆ ଅପସନ୍ ରହିବ। ଏଇ ଜାଗାରେ ଆପଣ ଦେଖିପାରୁଥିବେ ଲେଖା ଅଛି ହେଲ୍ଥ, ଆଉ ମୋର ଏଠି ହେଲ୍ଥ ଅଛି ଗୁଡ୍। ଯଦି ଆପଣଙ୍କ ଫୋନର ବ୍ୟାଟେରୀର ହେଲ୍ଥ ଗୁଡ୍ ଥିବ, ତାହେଲେ ହିଁ ଆପଣଙ୍କ ଫୋନର ବ୍ୟାଟେରୀରେ ଫାଷ୍ଟ ଚାର୍ଜିଂ ଟ୍ରିକ୍ଟି କାମ କରିବ। ଯଦି ଗୁଡ୍ ନଥିବ ନା, ତାହେଲେ ଏ ଟ୍ରିକ୍ଟି କାମ କରିବନି, ଜାଣି ରଖନ୍ତୁ। ତ ଆପ୍ଲିକେସନଟିକୁ ଡାଉନଲୋଡ୍ କରିକି ଓପନ୍ କଲା ପରେ ସିମ୍ପଲି ଏବେ ଆପଣ ଆପଣଙ୍କ ଫୋନରେ ଚାର୍ଜରଟିକୁ ଲଗେଇବେ। ଚାର୍ଜରଟି ଲଗେଇ ସାରିବା ପରେ ଏଇଠି ଯେଉଁ ବୁଷ୍ଟର ଅପସନ୍ ଅଛି, ତ ସିମ୍ପଲି ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଚାର୍ଜିଂ ଡିଟେକ୍ଟେଡର ଅପସନ୍ ଆସିବ। ତାପରେ ଏଇଠି ସାଇଡ୍ରେ ଆପଣଙ୍କୁ ଯୋଉ ଯୋଉ ବୁଷ୍ଟ କରିବା ପାଇଁ ସବୁ ଅପସନ୍ ଆସିବ ନା, ସିମ୍ପଲି କ୍ଲିକ୍ କରିବେ। ଯାହା ବି ଆପଣଙ୍କୁ ଅନ୍ କରିବାକୁ କହିବ, ସିମ୍ପଲି କ୍ଲିକ୍ କରିବେ। ଯୋଉ ଯୋଉ ଜିନିଷରେ ଆପଣଙ୍କୁ କ୍ଲିକ୍ କରିକି ଏଠି ଅଫ୍ କରିବାର ଅଛି, ଏଠି ଯାହା ସବୁ ଇଣ୍ଟ୍ରୋଡକ୍ସନ ଦଉଛି, ସିମ୍ପଲି କ୍ଲିକ୍ କରିକି ସେ ସବୁ ଜିନିଷ କରିବେ। ତ ଏସବୁ ଜିନିଷ କରିସାରିବା ପରେ ଏଠି ଜେନେରାଲ ହେଇକି ଆପଣଙ୍କୁ ଏଇଭଳି ଭାବରେ ଏଠି ଦେଖାଇବ। ଏବେ ଯେତେବେଳେ ଆଉ ଥରେ ବୁଷ୍ଟ ଉପରେ କ୍ଲିକ୍ କରୁଛନ୍ତି, ତ ନର୍ମାଲି ଦେଖିପାରୁଥିବେ ଏବେ ସବୁ କିଛି ଠିକ୍ ହୋଇଯିବ। ଆଉ ଏଇଠି ଆପଣଙ୍କ ଫୋନର ବ୍ୟାଟେରୀ କଣ୍ଡିସନ ହିସାବରେ ଯଦି ଏଇ ଯୋଉ ବ୍ଲୁ କଲର ଅଛି, ଯଦି ଏ ବ୍ଲୁ କଲରଟି ପୁରା ଏଠି ଗୁଡ୍ ହେଇକି ରହିବ ନା, ତାହେଲେ ଜାଣିବେ ଯଦି ଗୁଡ୍ କଣ୍ଡିସନ ଏଠି ପୁରା ଜେନେରାଲଟା ଫାଷ୍ଟ କିମ୍ବା ଗୁଡ୍ ଲେଖିଲା, ତାହେଲେ ଆପଣଙ୍କ ଫୋନ୍ ବହୁତ ସ୍ପିଡ ଚାର୍ଜ ହେବ। ଯଦି ଜେନେରାଲ ଲେଖିଲା, ତାହେଲେ ନର୍ମାଲ ସ୍ପିଡରେ ଚାର୍ଜ ହେବ। ଯଦି ଫୋନର ବ୍ୟାଟେରୀ କଣ୍ଡିସନକୁ ନେଇକି ଏଇଟା ରହିଥାଏ, ତ ଏଇଭଳିଆ ଯଦି ଆପଣଙ୍କ ଏଠି ଫାଷ୍ଟ ଲେଖୁଛି, ଆପଣଙ୍କ ଫୋନର କଣ୍ଡିସନ ଉପରେ ଡିପେଣ୍ଡ କରେ। ଯଦି ଫାଷ୍ଟ ଲେଖୁଛି, ତାହେଲେ ଜାଣିବେ ଆପଣଙ୍କ ଫୋନ୍ ଆଗ ଅପେକ୍ଷା ବହୁତ ଫାଷ୍ଟ ଚାର୍ଜ ହୋଇପାରିବ। ଚାର୍ଜିଂ ମାଷ୍ଟର ଲେଖି ପ୍ଲେ ଷ୍ଟୋରରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନଟି ମିଳିଯିବ। ଆପଣ ଏଠୁ କ୍ଲିକ୍ କରିକି ଆରାମସେ ଆପ୍ଲିକେସନଟିକୁ ଡାଉନଲୋଡ୍ କରି ନେଇପାରିବେ।